ସାଙ୍ଗମାନେ, କିଙ୍ଗଫିସର ଏଫ୍ସି ପଟକା ଗୋଟେ ଗୋଲ୍ ଖାଇଗଲା ଭୂପଡ଼ ଏଫ୍ସି ପାଖରୁ। ଆଶ୍ଚର୍ଯ୍ୟ ଲାଗୁଛି, କିଙ୍ଗଫିସର ଏଫ୍ସି ପଟକା ଗୋଲ୍ ଖାଇଗଲା। ଜୟ ଜଗନ୍ନାଥ, ଜୟ ବଡ଼ା। ମୁଁ ଅଞ୍ଜନ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ମୋ ସାଙ୍ଗରେ ଆଜି ଅଛି ତତଲ। ଆମେ ଯାଉଛୁ ଏବେ ବିଶିପୁର ଛକକୁ ଚାଲି ଚାଲି, ସେଇଠୁ ବସ୍ରେ ଯିବୁ ବାଲିମୁଣ୍ଡୁଳି, କାହିଁକିନା ସେଇଠି ଆଜି ପାଖରୁ ଫୁଟବଲ ଖେଳ ଷ୍ଟାର୍ଟ ହେଇଯାଉଛି। ବଡ଼ ଖେଳ, ଫାର୍ଷ୍ଟ ପ୍ରାଇଜ୍ 1 ଲାଖ ଅଛି, ସେକେଣ୍ଡ ପ୍ରାଇଜ୍ କେତେ 70,000 ପାଖାପାଖି ଅଛି ବୋଧେ। ଆମେ ପୁରା ଏକ୍ସାଇଟେଡ଼ ହେଇକି ଏତେ ବଡ଼ ଖେଳ ଦେଖିବା ପାଇଁ ଯାଉଛୁ, ଫୁଟବଲ ଖେଳ। ତତଲ ତ ପୁରା ବହୁତ ଏକ୍ସାଇଟେଡ଼। ୟାକୁ ଥଣ୍ଡା ଧରିଛି। ଗୁଡିଆ ଖେଳ ଦେଖତେ ଯାଇଥିଲୁ, ଆପଣମାନେ ଯଦି ଦେଖିଥିବେ ଜାଣିଥିବେ। ସେଇଠୁ ପୁରା ଖରାରେ ବୁଲି ବୁଲିକି ଆସିକି ନଈ ପାଣି, ନୂଆ ପାଣିରେ ଗାଧେଇ ଦେଇକି ପୁରା ଥଣ୍ଡା ହେଇଯାଇଛି। ଏବେ ଟିକେ ଟିକେ ଛାଡ଼ିଗଲାଣି, ତଥାପି ଇଏ ଛାଡ଼ୁନାହିଁ। ମୁଁ କହୁଥିଲି ତାକୁ, ଥଣ୍ଡା ଧରିଛି, ଯା ନାହିଁ। ସେ କହିଲା, ଇଏ ଖାଲି ନିଗ୍ରୋ ପ୍ଲେୟାର ଦେଖିବା ପାଇଁ ଆସିଛି। ନିଗ୍ରୋ କାଳେ ଯଦି ନିଗ୍ରୋ ପ୍ଲେୟାର ମାନେ ଆସିଥିବେ, ଏତେ ବଡ଼ ଖେଳ ମାନେ ନିହାତି ଆସିଥିବେ ଗୋଟେ ଦୁଇଟା ଭାବିକି ନିଗ୍ରୋମାନଙ୍କୁ ଦେଖିବା ପାଇଁ ଚାଲି ଆସିଛି। ସାଙ୍ଗମାନେ, ଯଦିଓ କାଲି ପାଖରୁ ବାଲିମୁଣ୍ଡରେ ଖେଳ ଷ୍ଟାର୍ଟ ହେଇଯାଇଛି, କାଲିର ପ୍ରାଇଜ୍ କିଛି ଅଲଗା ଥିଲା, 10,000 କି କେତେ ଥିଲା ବୋଧେ। ଆଠଟି ଟିମ୍ କାଲି ୱାନ୍ ଡେ ଖେଳ ଥିଲା। ଆଜି ପାଖରୁ ମେନ୍ ଖେଳ ଷ୍ଟାର୍ଟ ହେଉଛି। ଆଜି ପାଖରୁ 16ଟି ଟିମ୍କୁ ନେଇକି ଆଜି ଆଠଟି, କାଲି ଆଠଟି, 2 ଦିନ ଧରି ଚାଲିବ। 1 ଲାଖ ପ୍ରାଇଜ୍ ଯେଉଁଟା ଅଛି। ଆମେ ଆଜି ଯାଉଛୁ ଖେଳ ଦେଖିବା ପାଇଁ ତତଲ ସହିତ। ତତଲ ଆଗରେ ଚାଲିଛି ମୋବାଇଲ କଥା ହେଇ ହେଇ। ଆଉ ଗତକାଲି ଅଗଷ୍ଟ 15 ଶଙ୍ଖାଭଙ୍ଗାରେ ବି ଖେଳ ଥିଲା। ଶଙ୍ଖାଭଙ୍ଗାରେ ବହୁତ ବଡ଼ ଖେଳ ଥିଲା କାଲି। କାଲି ଶଙ୍ଖାଭଙ୍ଗା ଯିବାର ଥିଲା ଆମର। ମୁଁ କାଲି ଶଙ୍ଖାଭଙ୍ଗା ଯିବି ବୋଲି ବାହାରିଥିଲି, କିନ୍ତୁ ମେଘଟା ଦେଖି ଯାଇପାରିଲି ନାହିଁ। ମେଘ ବି ପ୍ରବଳ ଜୋର ହେଲା, ସେଥିପାଇଁ ଯାଇ ହେଲାନି ଶଙ୍ଖାଭଙ୍ଗା, ବାରିପଦା ଶଙ୍ଖାଭଙ୍ଗା। ଆଜି କିନ୍ତୁ ବାଲିମୁଣ୍ଡୁଳି ଯାଉଛୁ। ଆଜି ତ ଖରା ଦେଉଛି ବହୁତ ଜୋର, ମେଘ ବି ଉଠେଇଛି, ଖରା ବି ଏପଟେ ଦେଉଛି। ମେଘ ମଝିରେ ମଝିରେ ହେଇପାରେ ବହୁତ ଜୋର ବୋଲି ତ ଲାଗୁଛି ସେମିତି। ଏବେ ଆମେ ବସ୍ରେ ବସିଯାଇଛୁ। ବସ୍ରେ ପଛ ସିଟ୍ରେ ବସିକି ଯିବାର ମଜା ହିଁ କିଛି ଅଲଗା। ଆମେ ବସ୍ରେ ବସିଯାଇଛୁ, ଏଇ ତତଲାଟା, ଆଉ ସେପଟରେ ଆମ ଗାଁ ପିଲା ଗୋଟେ ଖୁଣ୍ଟା ଯାଉଛି। ସାଙ୍ଗମାନେ, ଆମେ ଏବେ ବାଲିମୁଣ୍ଡୁଳି ଛକରେ ଓହ୍ଲେଇକି ଚାଲି ଚାଲି ଯାଉଛୁ ବାଲିମୁଣ୍ଡୁଳି ଫୁଟବଲ ପଡ଼ିଆକୁ। ମାଇକ୍ ସାଉଣ୍ଡ ଶୁଣାଗଲାଣି, ଆଉ 300 ମିଟର ପାଖାପାଖି ହୟତ ଅଛି ପଡ଼ିଆ। ମାଇକ୍ ସାଉଣ୍ଡ ତ ଶୁଣାଗଲାଣି। ଚାଲନ୍ତୁ ଦେଖିବା, ପଡ଼ିଆ ପହଞ୍ଚିଲେ ଦେଖେଇବି। ସିଧା ସେପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି ପଡ଼ିଆକୁ। ସେଥିପାଇଁ ଏଇ ରାସ୍ତାରେ ଏତେ ଲୋକ କାହିଁ ଦେଖାଯାଉନାହାନ୍ତି, ସେଇପଟେ ଯାଉଥିବେ ବୋଧେ ବେଶୀ। ସେଇଟା ପୁରା ସିଧା ରାସ୍ତା ଯେହେତୁ, ଏଇଟା ଟିକେ ବୁଲାଣିଆ ପଡ଼ିବ ଏଇ ରାସ୍ତାଟା। ମାନେ ଆମେ ଏବେ ଆସି ପଡ଼ିଆ ପାଖାପାଖି ପହଞ୍ଚିଗଲୁଣି। ଏଇ ଦେଖନ୍ତୁ, ପାର୍କିଂ କରିବା ପାଇଁ ଟିକେଟ୍ କାଟୁଛନ୍ତି। ଇଏ ହେଉଛି ପାର୍କିଂ ଏରିଆ। ଆମର ତ ପାର୍କିଂ ସହିତ କିଛି ମତଲବ ନାହିଁ, ଆମେ ଯେହେତୁ ବସ୍ରେ ଆସିଛୁ। ଏବେ ଲୋକମାନେ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଆମେ ପୁରା ଫାଷ୍ଟ ଆୱାରରେ ପଳେଇ ଆସିଛୁ। ପୁରା 10ଟା ବେଳେ ଘରୁ ବାହାରିଲୁ, 10:30ରେ ବିଶିପୁରରେ ବସ୍ରେ ଚଢ଼ିଲୁ, 11 ଆସିକି ବାଲିମୁଣ୍ଡୁଡ଼ି।
दो बार प्रयास किया है। इसी बीच डीबी स्पोर्टिंग फुटबॉल टीम ने दो प्रयास में यहाँ पर सफलता नहीं मिली है। यहाँ पर
ସାଙ୍ଗମାନେ, ଟିକେଟ୍ କଟାକଟି ଚାଲିଛି। ମୁଁ ଯାଏ ଦୁଇଟା ଟିକେଟ୍ କାଟି ଆଣେ। 20 ଟଙ୍କା ଲେଖା ଦାମ ଗୋଟେ ଟିକେଟ୍ ଲେଖା ହେଇଛି ଟିକେଟ୍ କାଉଣ୍ଟରରେ। ଏଇ ଟିକେଟ୍ କଟା ଚାଲିଛି, ଭିଡ଼ ଜମିଛି। ଏଇଟା ଗେଟ୍ଟା ପଶିବା ପାଇଁ।
तो निश्चित रूप से ଫୁଟବଲ ᱢᱟᱦᱟᱭ ᱢᱟᱱᱟᱣ ᱠᱮᱫ ᱞᱟᱦᱟᱨᱮ ᱯᱩᱭᱞᱩ ᱫᱤᱱ ᱛᱟᱦᱮᱸ ᱠᱟᱱᱟ ᱯᱷᱩᱴᱵᱚᱞ ᱴᱩᱨᱱᱟᱢᱮᱱᱴ ᱨᱮᱭᱟᱜ᱾ ᱟᱨ ᱛᱮᱦᱮᱧ ᱫᱚ ᱦᱩᱭᱩᱜ ᱠᱟᱱᱟ ᱯᱟᱨᱜᱟᱱᱟ ᱵᱤᱵᱷᱟᱜᱽ ᱨᱮᱭᱟᱜ ᱯᱩᱭᱞᱩ ᱫᱤᱱ ᱟᱨ ᱱᱚᱣᱟ ᱱᱤᱛᱚᱜᱟᱜ ᱱᱚᱣᱟ ᱴᱩᱨᱱᱟᱢᱮᱱᱴ ᱨᱮᱭᱟᱜ ᱫᱚᱥᱟᱨ ᱫᱤᱱ᱾ ᱟᱨ
ମାନେ ଯାହା ହଉ, ଆମେ ଆଗୁଆ ପଳେଇ ଆସିଛୁ, ନହେଲେ ଟିକେଟ୍ କାଉଣ୍ଟରରେ ଯେ ଭିଡ଼, ଆମକୁ ଟିକେଟ୍ ପାଇବା ମୁସ୍କିଲ ହେଇଯାଇଥାନ୍ତା। ଦୁଇଟା ଟିକେଟ୍ ଆଣି ଆସିଛି, ତତଲ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଚାଲନ୍ତୁ ଏବେ ଫିଲ୍ଡ ଭିତରୁ ପ୍ରବେଶ କରିବା। ଏବେ ଫାଷ୍ଟ ଖେଳ ଚାଲିଛି, ପ୍ରଥମ ଖେଳ ଚାଲିଛି ଏବେ। ଟାଇମ୍ ତ ବହୁତ ଲେଖା ଦେଉଛନ୍ତି, କମିଟିରେ କରୁଛନ୍ତି। ଖେଳ ଦେଖିବା ପାଇଁ ମଜା ଲାଗିବ। ଆଉ ଚାଲନ୍ତୁ ଯିବା ଭିତରକୁ। ସାଙ୍ଗମାନେ, ଏବେ ଗେଟ୍ରେ ପଶି ଆସିଛୁ କାନ୍ଥ ଭିତରକୁ। ଏଇ ଦେଖନ୍ତୁ କାନ୍ଥ, ଏଇପଟେ ପଡ଼ିଆ ଖେଳ ଚାଲିଛି, ଫାଷ୍ଟ ଖେଳ। ଏଇଠି ଦୁଇଟା ଗେଟ୍ ଅଛି ପଶିବା ପାଇଁ, ଏପଟେ ଗୋଟେ ଗେଟ୍ ଅଛି, ଏପଟେ ଗୋଟେ। ଯେହେତୁ ଏଇଟା ଟିକେଟ୍ କାଉଣ୍ଟରରେ ପୁରା ସାମ୍ନାରେ ଅଛି, ସେଥିପାଇଁ ଏଇଠି ଗେଟ୍ରେ ବହୁତ ଭିଡ଼ ହେଉଛି। ଏଇ ଗେଟ୍ ଦେଖନ୍ତୁ ପୁରା ଫାଙ୍କା, ଏଇ ଗେଟ୍ ଭିଡ଼ ଲାଗିଛି, ଏଇ ଗେଟ୍ ପୁରା ଫାଙ୍କା।
डोमिनेट कर रहे हैं।
ଏଇଟା ଯେହେତୁ ଟିକେଟ୍ କାଉଣ୍ଟର ଟିକେ ପଛଆଡ଼େ ଅଛି, ଏଇ ଗେଟ୍ ପୁରା ଫାଙ୍କା ଅଛି, ସେଇ ଗେଟ୍ ପ୍ରବଳ ଭିଡ଼। ଖାଲି ଗେଞ୍ଜା ଠେଲା ହେଇକି ଆମେ ଆସିଲୁ ଆଉ।
और यहाँ पर लगे हुए हैं, जैसे ही वो गोल खाए हैं तो निश्चित रूप से उनका परिश्रम।
ସାଙ୍ଗମାନେ, ମୁଁ କହୁଥିଲି ନା, ପାଗ ମେଘୁଆ ପାଗ, ଖରା ପାଗ ମିଶିକି କରିଛି। ମେଘ ପାଟି ବି ଦେଇପାରେ। ଦେଖନ୍ତୁ କେତେ ଜୋର ମେଘ ହେଉଛି। ମେଘ ହେଲେ ତ ଅସୁବିଧା, ଆଉ ଖେଳ ହେଇପାରିବନି। ବଲ୍ ଠିକ୍ସେ ଗଡ଼ିଲେ ସିନା ଖେଳ ଭଲ ଭଲ ଲାଗିବ। ପୁରା ବହୁତ ଜୋର ମେଘ ହେଉଛି, ପାଣି ପଡ଼ିଆରେ ଦେଖନ୍ତୁ କେତେ ଅଛି। ଆଶା କରିବା ମେଘ ଛାଡ଼ିଯିବ ଜଲ୍ଦି। ଏବେ ହାଫ୍ ଟାଇମ୍ ହେଇଛି, ଫାଷ୍ଟ ଖେଳର ହାଫ୍ ଟାଇମ୍ ହେଇଛି। ରେଫରି ମଧ୍ୟ ଆସିଲେଣି, ସେକେଣ୍ଡ ହାଫ୍ର ଖେଳ ଆରମ୍ଭ ହେଇଯିବ। ମେଘ ବହୁତ ଜୋର ହେଉଛି। ମେଘ ଦେଲେ ଖେଳରେ ମଜା ଆସିବ ନାହିଁ, ବଲ୍ ଗଡ଼ିବ ନାହିଁ ଠିକ୍ସେ, ପ୍ଲେୟାର ମାନେ ଦୌଡ଼ି ପାରିବେ ନାହିଁ। ଆମର ଆସିବା ବେକାର ହେଇଯିବ ଏତେ ଦୂର ବାଟ, ପୁଣି ଟିକେଟ୍ କାଟିକି ଦେଖୁଛେ ଖେଳ। ସାଙ୍ଗମାନେ, ଏବେ କିଙ୍ଗଫିସର FC ପଟକା ସେମାନଙ୍କର ପ୍ରଥମ ମ୍ୟାଚ୍ ଖେଳୁଛନ୍ତି ଜୟବଡ଼ାମ FC ଜୁଆଳିଆ ସହିତ। କାହିଁ ଏତେ ଭଲ ଲାଗୁନି, ଲାଗୁନାହିଁ କିଙ୍ଗଫିସର FC ପଟକା ଖେଳୁଛି ଭଳିଆ, ବହୁତ ଧୀମା ଖେଳୁଛନ୍ତି। ଯଦି କେହି ଦର୍ଶକ ଆସିଥାନ୍ତି ବାଲିମୁଣ୍ଡିକୁ ଖେଳ ଦେଖିବା ପାଇଁ, ଫାଷ୍ଟ ଖେଳ କିଙ୍ଗଫିସର FC ପଟକା ଖେଳୁଛନ୍ତି, କେମିତି ଖେଳୁଛନ୍ତି କମେଣ୍ଟରେ ଜଣାଇବେ। ଆମକୁ ତ ବହୁତ ଧୀମା ଧୀମା ଲାଗୁଛି। ଆମ ପାଖରେ ଠିଆ ହେଇଥିବା ଦର୍ଶକମାନେ ବି କହୁଛନ୍ତି ବହୁତ ଧୀମା ଖେଳୁଛନ୍ତି, ଏତେ ବି ଭଲ ଲାଗୁନି ତାଙ୍କ ଖେଳ ଏବେ। ଗୋରାଚାନ୍ଦ ଭାଇ ବି କାହିଁ ସେମିତି ଏତେ ଚମକ ଦେଖେଇ ପାରୁନାହାନ୍ତି।
ବାମ ପାର୍ଶ୍ୱରେ ରହିଛି ନାଲି ଜର୍ସି ପରିଧାନ କରି ଏବଂ ଅପର ପାର୍ଶ୍ୱରେ ଶିମିଳିପାଳ ସ୍ପୋର୍ଟିଂ କ୍ଲବ ଧୋଳାଗାଡ଼ିଆ ଫୁଟବଲ ଟିମ୍ କଳା ଜର୍ସି ପରିଧାନ କରି ରହିଛି ଏବଂ ନିଶ୍ଚିତ ଭାବେ ସୁଦୂର ଓଡ଼ିଶା।
ସାଙ୍ଗମାନେ, ଏବେ ପ୍ରଥମ ରାଉଣ୍ଡର ଖେଳ ସରିକି ଦ୍ୱିତୀୟ ରାଉଣ୍ଡର ଖେଳ ଆରମ୍ଭ ହୋଇଯାଇଛି। ଆମେ ଟିକେ ବାହାର ଆଡ଼େ ବୁଲିବା ପାଇଁ ପଳେଇ ଆସିଛୁ। ଆଉ ଭିତରକୁ ଗଲେ ଆଉ ଜାଗା ମିଳିବନି ବୋଧେ, ବହୁତ ଲୋକ ଆଗରେ ବସୁଥିଲେ ଏବେ। ୟା ପରେ ଦୂରରୁ ଟିକେ ଦେଖିବା ପାଇଁ ପଡ଼ିବ। ମୁଁ ଟିକେ ସେଇ ଗାଡ଼ି ଷ୍ଟାଣ୍ଡ ଭିତରକୁ ପଳେଇ ଆସିଛି। ବହୁତ ସୁନ୍ଦର ଲାଗିଲା ଦେଖିକି, ବହୁତ ଗାଡ଼ି ପୁରା ପୁରି ହେଇଛି ଗାଡ଼ି, ମୋ ପଛଆଡ଼େ ଦେଖିପାରୁଥିବେ। ଖେଳ କିନ୍ତୁ ଏତେ ଖାସ୍ ଲାଗିଲାନି, ଆମେ ଯେଉଁ ଆଶା ନେଇକି ଆସିଥିଲୁ ଯେ ବହୁତ ସୁନ୍ଦର ଖେଳ ହେବ ବୋଧେ। ଫାର୍ଷ୍ଟ ରାଉଣ୍ଡ ଖେଳ ତ ଏତେ ଖାସ୍ ଲାଗିଲାନି। କ୍ଷମା କରିବେ କିଙ୍ଗଫିସର FC ପଟକାର ଆପଣ ଯଦି ଫ୍ୟାନ୍ ହେଇଥିବେ, ମୁଁ ବି ତ ଜଣେ ବହୁତ ବଡ଼ ଫ୍ୟାନ୍, କିନ୍ତୁ ତାଙ୍କର ବି ଖେଳ ଏତେ ଫାର୍ଷ୍ଟ ରାଉଣ୍ଡରେ ଖାସ୍ ଲାଗିଲାନି ପ୍ରଥମ ଖେଳ। ସେକେଣ୍ଡ ଟାଇମ୍ ଭଲ ଖେଳିବେ ବୋଧେ, ସେଟ୍ ହେଇନଥିଲେ ବୋଧେ ସେଥିପାଇଁ। ସାଧୁ ମାର୍ଣ୍ଡି ଭାଇ ତ ଆସିନାହାନ୍ତି, ରଞ୍ଜିତ ଭାଇ ବି ଆସିନାହାନ୍ତି। ତାଙ୍କର ସେକେଣ୍ଡ ଖେଳ ଭଲ ହେବ ବୋଧେ। ଲାଷ୍ଟ ପୁରା ଆଉ ଗୋଟେ ମିନିଟ୍ କି ତାଠୁ ବହୁତ କମ୍ ସମୟ ଥିଲା, ବିଜୟ ହେମ୍ବ୍ରମ ଭାଇ ଗୋଟେ ଗୋଲ୍ ଦେଇଥିଲେ ସୁନ୍ଦର ସଟ୍ ମାଧ୍ୟମରେ। ସେଟା ଗୋଲକିପର ବି ମିସ୍ ଥିଲା, ବିପକ୍ଷ ଟିମ୍ର ଗୋଲକିପର ବି ଭୁଲ କରିଦେଲେ, ଧରିବା ବଲଟା ଛାଡ଼ିଦେଲେ, ଯାହାଫଳରେ ଗୋଲ୍ ହେଇଯାଇଥିଲା ଏବଂ କିଙ୍ଗଫିସର FC ପଟକା ଜିତି ଯାଇଛି ପ୍ରଥମ ମ୍ୟାଚ୍କୁ। କିନ୍ତୁ ଖେଳ ଏତେ ଖାସ୍ ନଥିଲା ପ୍ରଥମ ଖେଳ, ସେକେଣ୍ଡ ଖେଳ ଭଲ ଖେଳିବ ବୋଲି ଆଶା କରାଯାଉଛି। ଦେଖିବା, ଆଶା ନେଇକି ତ ଆମେ ଆସିଛୁ, କିନ୍ତୁ ପ୍ରଥମ ରାଉଣ୍ଡ ଖେଳ ଏତେ ଭଲ ଲାଗିଲାନି କୌଣସି ଟିମ୍ର। ଚାଲନ୍ତୁ ଏବେ ସେକେଣ୍ଡ ରାଉଣ୍ଡ ଖେଳକୁ ଦେଖିବା। ବାହାରକୁ ତ ଆସିଛୁ, ଟିକେ ଖିଆଖୁଇ କରିଦେବା, ଭୋକ ବି ଲାଗିଲାଣି, 2:30 ବାଜିଲାଣି। ଚାଲନ୍ତୁ, ତତଲ ବାହାରେ ଅଛି, ମୁଁ ଟିକେ ଭିଡ଼ିଓ କରିବା ପାଇଁ ଭିତରକୁ ପଳେଇ ଆସିଥିଲି। ସାଙ୍ଗମାନେ, ଗୋଟେ କଥା, ଟିକେଟ୍ କାଟିକି ଲୋକ ଖେଳ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ଶାନ୍ତିରେ କେହି ଦେଖିପାରୁନାହାନ୍ତି, ସବୁ ଠିଆ ହେଇକି ଦେଖୁଛନ୍ତି, ଯାହାଫଳରେ ପଛ ଲୋକମାନଙ୍କୁ ଠିକ୍ସେ ଖେଳ ଦେଖାଯାଉନାହିଁ। ବସିବାର ବ୍ୟବସ୍ଥା ଠିକ୍ସେ କରାହେଇନାହିଁ। ଦେଖନ୍ତୁ, କିଛି ଦର୍ଶକ ଯାଇକି ପଛରେ ବସିଛନ୍ତି, ଖେଳ ତ ଦେଖାଯାଉନାହିଁ, ଆଉ ଛାଇରେ ଯାଇକି ବସିଛନ୍ତି ଗଛ ଛାଇରେ। ଆଉ କିଛି ଦର୍ଶକ ତ ଟିକେଟ୍ କାଟିକି ମଧ୍ୟ ଗଛ ଉପରେ ବସିକି ଦେଖୁଛନ୍ତି, ଦେଖନ୍ତୁ ପୁରା। ସାଙ୍ଗମାନେ, ମୁଁ ଭାବିନଥିଲି ଟିକେଟ୍ କାଟିକି ଏମିତି ଗୋଡ଼ ଟେକିକି ଖେଳ ଦେଖିବି ବୋଲି। ଫାଷ୍ଟ ଇମ୍ପ୍ରେସନ୍ ହିଁ ଖରାପ ହେଇଯାଇଥିଲା, ବହୁତ ବେକାର ଲାଗିଲା। ଟିକେଟ୍ କାଟିକି ଶାନ୍ତିରେ ଠିକ୍ସେ ଖେଳ ଦେଖି ହେଲାନି ଗୋଟେ ବି ଖେଳ। ହଉ, ଏଇଟା ଫାଷ୍ଟ ଟାଇମ୍ କରୁଛନ୍ତି ଟିକେଟ୍ କଟା ଖେଳ, ସେଇଥିପାଇଁ ବୋଧେ ସେମାନେ ଜାଣିପାରିଲେନି କେତେ ଦର୍ଶକ ଆସିବେ। ସାଙ୍ଗମାନେ, କିଙ୍ଗଫିସର FC ପଟକା ଗୋଟେ ଗୋଲ୍ ଖାଇଗଲା ଭୂପଡ଼ FC ପାଖରୁ। ଆଶ୍ଚର୍ଯ୍ୟ ଲାଗୁଛି, କିଙ୍ଗଫିସର FC ପଟକା ଗୋଲ୍ ଖାଇଗଲା। ସେକେଣ୍ଡ ମ୍ୟାଚ୍ ଚାଲିଛି ତାଙ୍କର, ଗୋଟେ ଗୋଲ୍ ଖାଇଗଲା ଏବେ। ଆଉ କିଙ୍ଗଫିସର FC ପଟକା ଏବେ ଗୋଲ୍କୁ ସୁଝେଇ ଦେଇଛନ୍ତି। କର୍ଣ୍ଣର କିକ୍ର ସୁଯୋଗ ପାଇଥିଲେ, କର୍ଣ୍ଣର କିକ୍କୁ ହେଡ଼୍ ମାଧ୍ୟମରେ ଗୋଲ୍ ସ୍କୋର କରିଦେଇଛନ୍ତି। ଗୋଲ୍ ସୁଝି ଯାଇଛି ଏବେ। ଏବେ ସମାନ ସ୍ଥିତିକୁ ପଳେଇ ଆସିଛି। ବାଲିମୁଣ୍ଡୁଳିରେ ପ୍ରଥମ ଦିନର ସେମିଫାଇନାଲ୍ ଖେଳ ଖେଳିବା ପାଇଁ ସୁଯୋଗ ପାଇଥିଲେ ଶିମିଳିପାଳ FC ଭୋଳାଗଡ଼ିଆ ଆଉ ଭୂପଡ଼ FC। ସେମାନଙ୍କ ମଧ୍ୟରେ ପେନାଲ୍ଟି କିକ୍ ହେଇଥିଲା। ଆଉ ଏଇ ପେନାଲ୍ଟି କିକ୍ରେ ଶିମିଳିପାଳ FC ଭୋଳାଗଡ଼ିଆ ଭୂପଡ଼ ଏଫ୍ସିକୁ ହରାଇ ଫାଇନାଲକୁ ପ୍ରବେଶ କରିଛି। ପ୍ରଥମ ଦିନର ଖେଳରେ ଭୋଳାଗଡ଼ିଆ ଫାଇନାଲକୁ ପ୍ରବେଶ କରିଛି।
ᱧᱟᱯᱟᱢ ᱯᱮ ᱛᱟᱵᱚᱱ ᱜᱟᱹᱰᱤ ᱴᱷᱮᱱ ᱜᱮ, ᱟᱯᱱᱟᱨ ᱟᱯᱱᱟᱨᱟᱜ ᱜᱟᱹᱰᱤ ᱴᱷᱮᱱ ᱜᱮ ᱧᱟᱯᱟᱢ ᱯᱮ ᱛᱟᱵᱚᱱ᱾
ଫାଇନାଲି ଆଜିକାର ଖେଳ ସରିଯାଇଛି। ଶିମିଳିପାଳ FC ଭୋଳାଗଡ଼ିଆ ପେନାଲ୍ଟି କିକ୍ ଆଉଟ୍ରେ ଭୂପଟକୁ ହରେଇ ଫାଇନାଲକୁ ଯାଇଛି ଆଜି। ଆସନ୍ତାକାଲି ଫାଇନାଲ ମ୍ୟାଚ୍ ହେବ। ଆଉ କିଙ୍ଗ ଫିସର FC Patka penalty kick ଆଉଟ୍ରେ ହାରିଗଲା ଭୂପଟ ପାଖରୁ। ଖାଲି ଗୋଟେ ମିସ୍ କରିଦେଲେ। ଆଉ ଭୂପଟ ଜିତିଥିଲା କିଙ୍ଗ ଫିସର ପାଖରୁ, କିନ୍ତୁ ଭୋଳାଗଡ଼ିଆ ପାଖରୁ ସେମିଫାଇନାଲରେ ହାରିଗଲା। ଭୋଳାଗଡ଼ିଆ ଆଜିକାର ମ୍ୟାଚ୍ର ୱିନର, ଫାଇନାଲିଷ୍ଟ। ଆଉ ଖେଳ ତ ବହୁତ ବଢ଼ିଆ ଥିଲା। ଖାସ କରି ଲାଷ୍ଟ ଆଡ଼କୁ ମ୍ୟାଚ୍ ଟିକେ ମଜା ଲାଗିଲା, କିନ୍ତୁ ପ୍ରଥମ ପ୍ରଥମ ବହୁତ ବେକାର, ଭଲ ଲାଗିଲାନି। ହଉ, ଏବେ ଆମେ ସନ୍ଧ୍ୟା ବି ରାତି ହେଇଗଲାଣି। ବସ୍କୁ ଅପେକ୍ଷା କରିବୁ। ଛକକୁ ଯାଇକି ବସ୍ ଆସିଲେ ଯିବୁ ଘରକୁ। ଆଉ ସାଙ୍ଗମାନେ, ଇଏ ଯାଇଥିଲା ନିଗ୍ରୋ ପ୍ଲେୟାର ଖେଳ ଦେଖିବା ପାଇଁ। ଖରାରେ ବୁଲି ବୁଲି ଆମେ ପଛେ ନିଗ୍ରୋ ହେଇଗଲୁ, ନିଗ୍ରୋ ପ୍ଲେୟାର ଗୋଟେ ଦେଖିତେ ପାଇଲୁ ନାହିଁ, କାହିଁକିନା ନିଗ୍ରୋ ପ୍ଲେୟାର ଆସି ନଥିଲେ, ସବୁ ଲୋକାଲ ପ୍ଲେୟାର। ଖାଲି ଯାହା କିଙ୍ଗଫିସର FC ପଟକା ଆସିଥିଲା ଦୂରରୁ, ଆଉ ନହେଲେ ସବୁ ଲୋକାଲ ପ୍ଲେୟାର। ଆସନ୍ତାକାଲି ବି ସବୁ ଲୋକାଲ ଟିମ୍ ବୋଲି କହୁଛନ୍ତି। ଖାଲି ଯାହା ଗୋଟେ ୱେଷ୍ଟବେଙ୍ଗଲ ଟିମ୍ ନାଁ ଦିଆଯାଇଛି, କିନ୍ତୁ ସେଇଟା ପ୍ରକୃତରେ ୱେଷ୍ଟବେଙ୍ଗଲ ଟିମ୍ ନୁହେଁ ବୋଲି ଜଣେ କହିଲା ମୋତେ। ଆଉ ଆଜିକାର ଖେଳ ବିଷୟରେ ଯଦି କଥା ହେବା, ଏତେ ବି ଖାସ୍ ନଥିଲା, ଏଭାରେଜ କହିପାରିବା। ଆମେ ଯେଉଁ ଆଶା ନେଇକି ଯାଇଥିଲୁ ପୁରା ଖେଳ ହେବ, ପୁରା ଜୋରଦାରିଆ ଲକ୍ଷେ ଟଙ୍କିଆ ଖେଳ, ସେମିତି ଖେଳ ନଥିଲା, ପୁରା ବାସ୍ ଏଭାରେଜ ଥିଲା।